ସାଇରାମ, ମୁଁ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ଧନର ବର୍ଷା କରନ୍ତୁ ଏହି ଉପାୟ ଅଁଳା ନବମୀରେ। ଅଁଳା ନବମୀ କାର୍ତ୍ତିକ ମାସ ନବମୀ ଦିନରେ ଅଁଳା ନବମୀ ପାଳନ କରାଯାଏ। ଏହି ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଭଗବାନ ବିଷ୍ଣୁ ଅଁଳା ଗଛ ମୂଳରେ ବିଶ୍ରାମ ନେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୌଣସି ବ୍ୟକ୍ତିଙ୍କର ବ୍ୟବସାୟ ଭଲ ଚାଲୁନଥିଲେ ସେହି ବ୍ୟକ୍ତି ଅଁଳା ନବମୀ ଦିନ ହଳଦିଆ କିମ୍ବା ନାଲି ବସ୍ତ୍ର ପିନ୍ଧି ତମ୍ବା ପାତ୍ରରେ ପାଣି ଓ ଗଙ୍ଗା ଜଳ ପକାଇ ଓ ଅଁଳା ଗଛ ମୂଳରେ ପୂର୍ବ ଦିଗରେ ମୁହଁ କରି କିଛି ହଳଦୀ ଗୁଣ୍ଡ ପକାଇ ସେଠି ଶୁଦ୍ଧ ଘିଅ ଦୀପ ଲଗାଇଲେ ବ୍ୟବସାୟ ଭଲ ଚାଲିବ, ଧନର ଅଭାବ ରହିବ ନାହିଁ। କୌଣସି ବ୍ୟକ୍ତିର ଧନର ଅଭାବ ଓ ଆୟ ଅପେକ୍ଷା ବ୍ୟୟ ଅଧିକ ହୁଏ ହେଲେ ଅଁଳା ନବମୀ ଦିନ ମଧ୍ୟାହ୍ନ 12ଟା ସମୟରେ ଅଁଳା ଗଛ ମୂଳରେ ଶୁଦ୍ଧ ଗାଈ ଘିଅରେ ଦୀପ ଲଗାଇ ନିଜ ନାମ ଓ ଗୋତ୍ର କହି ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଓମ୍ ଶ୍ରୀ ଲକ୍ଷ୍ମୀ ବାସୁଦେବ ନମଃ ପୂର୍ବ ଦିଗ ମୁହଁ କରି ନିଜ ସମର୍ଥ ଅନୁଯାୟୀ ବୋଲିବେ। ସେହି ଗଛ ମୂଳରେ ପଡ଼ିଥିବା ଅଁଳା ପତ୍ର କିମ୍ବା ଛେଲି ଓ ଅଁଳା ଫଳକୁ ଆଣି ହଳଦୀ ଲଗାଇ ନାଲି କପଡ଼ାରେ ବାନ୍ଧି ଗଡରେଜରେ ରଖିଲେ ଧନର ଅଭାବ ରହେ ନାହିଁ। ଅଁଳା ନବମୀ ଦିନ ଅଁଳା ଗଛ ମୂଳରେ ନିଜ ପରିବାର ସହିତ ଓ କୌଣସି ବୃଦ୍ଧ ବ୍ରାହ୍ମଣଙ୍କ ସାଙ୍ଗରେ ବସି ଖାଇବେ ଓ ସେ ବୃଦ୍ଧ ବ୍ରାହ୍ମଣକୁ ନିଜ ସମର୍ଥ ଅନୁଯାୟୀ ଦକ୍ଷିଣା ଦେବେ ଓ ସେ ଅଁଳା ଗଛ ଛାଇରେ ବିଶ୍ରାମ ନେବେ। ବର୍ଷଯାକ ଖାଦ୍ୟର ଅଭାବ ରହେ ନାହିଁ ଓ ମହାପୁଣ୍ୟ ମିଳିଥାଏ। ଅଁଳା ନବମୀ ଦିନ ସକାଳେ ଗାଧୋଇ ହଳଦିଆ ନାଲି ବସ୍ତ୍ର ପିନ୍ଧି ତମ୍ବା ପାତ୍ରରେ ପାଣି ଓ ଗଙ୍ଗା ଜଳ ନେଇ ଅଁଳା ଗଛ ମୂଳରେ ଢାଳିବେ ଓ ସେହି ମୂଳରେ ଶୁଦ୍ଧ ଗାଈ ଘିଅରେ ଦୀପ ଦେବେ ଓ ହଳଦିଆ କିମ୍ବା ନାଲି ଡୋରି ଧରି 5 ଥର ଅଁଳା ଗଛ ଚାରିପଟେ ବୁଲିବେ ଓ ସେଇ ଡୋରିକି ଅଁଳା ଗଛରେ ବାନ୍ଧିବେ ଓ ସେଇ ଗଛ ମୂଳରେ ପୂର୍ବ ଦିଗ ମୁହଁ କରି ଓମ୍ ଶ୍ରୀ ଲକ୍ଷ୍ମୀ ବାସୁଦେବ ନମଃ ନିଜ ସମର୍ଥ ଅନୁଯାୟୀ ବୋଲିବେ ଓ ତାପର ଦିନ ଦଶମୀ ଦିନ ସକାଳେ ସେଇ ଅଁଳା ଗଛ ମୂଳରେ ଶୁଦ୍ଧ ଗାଈ ଘିଅରେ ଦୀପ ଲଗାଇ ସେଇ ଡୋରିକି ଖୋଲି ନିଜ ହାତରେ ବାନ୍ଧିଲେ ଆକସ୍ମିକ ଦୁର୍ଘଟଣା, ନକାରାତ୍ମକ ଦୃଷ୍ଟି ଓ ମାଲି ମକଦ୍ଦମାରୁ ମୁକ୍ତି ମିଳେ। ଯଦି ଘରେ ଅଶାନ୍ତି, ଝଗଡ଼ା ଓ ଦାମ୍ପତ୍ୟ ଜୀବନରେ କଳହ ଓ ଧନର ଅଭାବ ଦେଖାଯାଏ, ତାହେଲେ ଘରେ ଅଁଳା ଗଛକୁ ଆଣି ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବେ। ସେଠି ସବୁଦିନ ଗାଧୋଇ ସାରି ତମ୍ବା ପାତ୍ରରେ ଜଳ ଓ ଗଙ୍ଗା ଜଳ ପକାଇ ଅଁଳା ଗଛ ମୂଳରେ ଢାଳିବେ ଓ ମନ୍ତ୍ର ଶ୍ରୀ ମହାଲକ୍ଷ୍ମୀ ବାସୁଦେବ ନମଃ ନିଜ ସମର୍ଥ ଅନୁଯାୟୀ ବୋଲିଲେ ଅଶାନ୍ତି, ଝଗଡ଼ା ଓ ଦାମ୍ପତ୍ୟ ଜୀବନରେ କଳହ ଓ ଧନର ଅଭାବ ଦେଖାଯାଏ ନାହିଁ। ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।